ପାପୀ ନାରୀ, ତୁମର ଏହି ଅସାବଧାନ କର୍ମ ପାଇଁ ମୁଁ ଏହି ଘର ଛାଡୁଛି।
ଏମିତି ଶବ୍ଦ ଯେତେବେଳେ ଭାଗ୍ୟର ନୀରବତାରୁ ଉଚ୍ଚାରିତ ହୁଏ, ସେତେବେଳେ ଘର କେବଳ ଖାଲି ହୁଏ ନାହିଁ, ଆତ୍ମା ମଧ୍ୟ ଶୂନ୍ୟ ହୋଇଯାଏ। ଆପଣ ଜାଣନ୍ତି କି, ଏମିତି କିଛି ଘର ଅଛି ଯେଉଁଠାରେ ମା ଲକ୍ଷ୍ମୀ କେବେ ପଦାର୍ପଣ କରନ୍ତି ନାହିଁ? ଏହା କୌଣସି ବଡ଼ ଅପରାଧ ନୁହେଁ, ବରଂ ଛୋଟ ଛୋଟ ଅବହେଳା, ଅସଂଯମ ଓ ଅଶ୍ରଦ୍ଧା, ଯାହା ଦେବୀଙ୍କୁ ଧୀରେ ଧୀରେ ଘରୁ ଦୂରେଇ ନେଇଯାଏ। ଯେତେବେଳେ ସେ ଚାଲିଯାଆନ୍ତି, ସେଠାରେ ସୁଖ ନୁହେଁ, ବରଂ ଦୁଃଖ, ଯନ୍ତ୍ରଣା ଓ ଦାରିଦ୍ର୍ୟର ଛାୟା ଆସନ ନେଇଥାଏ। ଆଜି ଆମେ ସେଇ କାର୍ଯ୍ୟଗୁଡ଼ିକ ବିଷୟରେ ଜାଣିବା ଯାହା ମା ଲକ୍ଷ୍ମୀଙ୍କୁ କ୍ରୋଧିତ କରେ ଏବଂ କିପରି ଗୋଟିଏ ନାରୀଙ୍କ ଦୈନନ୍ଦିନ ଆଚରଣ ଏକ ଘରକୁ ସୁଖର ମନ୍ଦିର କିମ୍ବା ଦାରିଦ୍ର୍ୟର ଗହ୍ୱର କରିଦିଏ। ଏହି କଥା ବହୁତ ଦିନ ପୂର୍ବର। ଗୋଟିଏ ଛୋଟ ଗାଁ, ଚାରିପଟେ କ୍ଷେତ, ମାଟି ରାସ୍ତା ଓ ମାଟିର ସ୍ୱାଭାବିକ ସୁଗନ୍ଧ। ସେଇ ଗାଁର ମଧ୍ୟଭାଗରେ ଥିଲା ଧର୍ମନାଥଙ୍କ ଘର। ଧର୍ମନାଥ କୌଣସି ବଡ଼ ଜମିଦାର ନଥିଲେ, କିନ୍ତୁ ସେ ଜଣେ ପରିଶ୍ରମୀ, ସତ୍ୟନିଷ୍ଠ ଓ ସରଳ ମଣିଷ ଥିଲେ। ଗାଁର ସମସ୍ତେ ସମ୍ମାନର ସହିତ ତାଙ୍କୁ ଧର୍ମନାଥ ବାବୁ ବୋଲି ଡାକୁଥିଲେ। ତାଙ୍କର ଏକ ଛୋଟ ଧାନ ବ୍ୟବସାୟ ଥିଲା, ଯାହା ସଚ୍ଚୋଟ ଓ ଶ୍ରମରେ ଧୀରେ ଧୀରେ ଆଗକୁ ବଢ଼ୁଥିଲା। ସେ ପ୍ରତିଦିନ ସୂର୍ଯ୍ୟୋଦୟ ସହିତ କାମକୁ ବାହାରି ଯାଉଥିଲେ ଏବଂ ସନ୍ଧ୍ୟାବେଳେ କ୍ଳାନ୍ତ ହୋଇ ଘରକୁ ଫେରୁଥିଲେ। ଘରର ଦ୍ୱାରରେ ତାଙ୍କୁ ସ୍ୱାଗତ କରୁଥିଲେ ତାଙ୍କ ସ୍ତ୍ରୀ କମଳା ଦେବୀ। କମଳା ଦେବୀ ଜଣେ ଶାନ୍ତ, ସଂଯମୀ ଓ ସଂସ୍କାରୀ ନାରୀ ଥିଲେ। ତାଙ୍କ ମୁହଁରେ ସଦା ଶାନ୍ତିର ଆଭା, କପାଳରେ ଛୋଟ ବିନ୍ଦି, ମୁଣ୍ଡ ଉପରେ ଶାଢ଼ୀର ଓଢ଼ଣା, ସମଗ୍ର ଆଚରଣରେ ଲଜ୍ଜା ଓ ଶିଷ୍ଟତା ଭରି ରହିଥିଲା। ସେ ଗଭୀର ଭାବରେ ବିଶ୍ୱାସ କରୁଥିଲେ ଯେ ଘରର ପ୍ରକୃତ ସୌନ୍ଦର୍ଯ୍ୟ ସୁନା ଓ ରୂପାରେ ନୁହେଁ, ବରଂ ପରିଷ୍କାରତା, ଶ୍ରଦ୍ଧା ଓ ସତ୍ ହୃଦୟରେ ରହିଛି। ପ୍ରତିଦିନ ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ସେ ଉଠୁଥିଲେ, ଅଗଣା ଝାଡ଼ୁ କରୁଥିଲେ, ତୁଳସୀ ଗଛକୁ ପାଣି ଅର୍ପଣ କରୁଥିଲେ ଏବଂ ଚୁଲି ପାଖରେ ଦୀପ ଜାଳି ନୀରବ ପ୍ରାର୍ଥନା କରୁଥିଲେ। ଏହା ତାଙ୍କର ଦୈନନ୍ଦିନର କାର୍ଯ୍ୟ ଥିଲା। ସରଳତାରେ ଭକ୍ତି, ଭକ୍ତିରେ ଶୃଙ୍ଖଳା। ଗାଁର ମହିଳାମାନେ ପ୍ରାୟ କହୁଥିଲେ, କମଳା ଦେବୀଙ୍କ ଘରେ ମା ଲକ୍ଷ୍ମୀ ନିଜେ ବାସ କରୁଛନ୍ତି। ଧର୍ମନାଥ ଓ କମଳା ଦେବୀଙ୍କର ଏକମାତ୍ର ପୁତ୍ର ଥିଲା ମାଧବ। ମାଧବଙ୍କ ବୟସ ମାତ୍ର 20 ବର୍ଷ, କିନ୍ତୁ ସେ ସଂସ୍କାର ଓ ଶିଷ୍ଟାଚାରରେ ବଡ଼ ହୋଇଥିଲେ। ଦିନରେ ସେ ବାପାଙ୍କ କାର୍ଯ୍ୟରେ ସାହାଯ୍ୟ କରୁଥିଲେ ଏବଂ ରାତିରେ ମାଙ୍କ ମୁଖରୁ ଧର୍ମ ଓ ଜୀବନର କଥା ଶୁଣୁଥିଲେ। ସେ ମାଙ୍କୁ ହସି କହୁଥିଲେ, ଯେତେବେଳେ ତୁମେ ତୁଳସୀ ପାଖରେ ଦୀପ ଜଳାଉଛ, ମନେ ହୁଏ ଯେ ଦେବୀ ନିଜେ ଏହି ଘରକୁ ଅବତରଣ କରିଛନ୍ତି। କମଳା ଦେବୀ ସ୍ନେହରେ ଉତ୍ତର ଦେଉଥିଲେ, ଯେଉଁ ଘରେ ସ୍ୱଚ୍ଛତା, ଶ୍ରଦ୍ଧା ଓ ସଦ୍ଭାବ ରହେ, ସେଠାରେ ଦେବୀ ନିଶ୍ଚୟ ବାସ କରନ୍ତି। ସମୟ ଧୀରେ ଧୀରେ ବିତୁଥିଲା। ଘରର ସବୁକିଛି ଶାନ୍ତିରେ ଚାଲୁଥିଲା। କିନ୍ତୁ ଭାଗ୍ୟର ଖେଳ ଅଜବ। ଗୋଟିଏ ଦିନ କମଳା ଦେବୀଙ୍କୁ ସାମାନ୍ୟ ଜ୍ୱର ହେଲା। ସମସ୍ତେ ଭାବିଲେ 2 ଦିନ ପରେ ସେ ଠିକ୍ ହୋଇଯିବେ। କିନ୍ତୁ ଜ୍ୱର କମିବା ପରିବର୍ତ୍ତେ ବଢ଼ିବାକୁ ଲାଗିଲା। ପ୍ରଥମେ ଥକ୍କା, ପରେ ଦୁର୍ବଳତା ଏବଂ ଧୀରେ ଧୀରେ ତାଙ୍କର ଅବସ୍ଥା ଏପରି ହେଲା ଯେ ସେ ରୋଷେଇ ଘରକୁ ମଧ୍ୟ ଯାଇପାରୁନଥିଲେ। ଧର୍ମନାଥ ବାବୁ ଗାଁର ବୈଦ୍ୟଙ୍କୁ ଡାକିଲେ। ଔଷଧ ଦିଆଗଲା, କିନ୍ତୁ କୌଣସି ଫଳ ମିଳିଲା ନାହିଁ। କମଳା ଦେବୀଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ଅବନତି ହେଉଥିଲା। ଯେଉଁ ଘରେ କେବେ ହସ, ଘଣ୍ଟି ଓ ପ୍ରାର୍ଥନାର ଶବ୍ଦରେ ଭରି ଯାଉଥିଲା, ସେଠାରେ ଏବେ ନୀରବତା ଭରିଗଲା। ଧର୍ମନାଥ ରାତିରେ ଅଗଣାରେ ବସି ଆକାଶକୁ ଚାହିଁ ନୀରବ ପ୍ରାର୍ଥନା କରୁଥିଲେ, ହେ ମା, ଯଦି କେବେ ଅଜାଣତରେ ଭୁଲ କରିଥାଏ, ତେବେ ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ଉତ୍ତରରେ କେବଳ ନୀରବ ପବନର ଶବ୍ଦ ମିଳୁଥିଲା। ମାଧବ ସବୁବେଳେ ମାଙ୍କ ପାଖରେ ରହୁଥିଲେ, କାଢ଼ା ତିଆରି କରୁଥିଲେ, ମୁଣ୍ଡ ମଧ୍ୟ ଚିପି ଦେଉଥିଲେ ଏବଂ ଧୀରେ ଧୀରେ ବୁଝିବାକୁ ଲାଗିଲେ ଯେ ମା କେବଳ ଜନ୍ମଦାତ୍ରୀ ନୁହନ୍ତି, ସେ ହେଉଛନ୍ତି ଏକ ଘରର ସତ୍ୟ ମୂଳଦୁଆ। କମଳା ଦେବୀ ଅସୁସ୍ଥ ହେବା ମାତ୍ରେ ଘରର ସମଗ୍ର କାର୍ଯ୍ୟଶୈଳୀ ଧୀରେ ଧୀରେ ବଦଳିଗଲା। ଯେଉଁ ରୋଷେଇ ଘର ସବୁବେଳେ ଚମକୁଥିଲା, ସେଠାରେ ଆଉ ପୂର୍ବ ଭଳି ସ୍ୱଚ୍ଛତା ରହିଲା ନାହିଁ। ସଫାସୁତୁରାରେ ଅବହେଳା ଆସିଲା ଏବଂ କେତେକ ଦିନ ପୂଜା ମଧ୍ୟ ହୋଇପାରିଲା ନାହିଁ। ଧୀରେ ଧୀରେ ଘରର ପରିଚୟ ଥିବା ପବିତ୍ରତା ଫିକା ପଡ଼ିବାକୁ ଲାଗିଲା।
ଗୋଟିଏ ରାତିରେ ଧର୍ମନାଥ ନିଜ ସ୍ତ୍ରୀଙ୍କ ଶଯ୍ୟା ପାଖରେ ବସି ଧୀର ସ୍ୱରରେ କହିଲେ, "କମଳା, ମୁଁ ମାଧବଙ୍କ ବିବାହ ବିଷୟରେ ଭାବୁଛି।" କମଳା ଦେବୀ ଧୀରେ ଧୀରେ ଆଖି ଖୋଲିଲେ ଏବଂ କହିଲେ, "ଏତେ ଶୀଘ୍ର? ସେ ଏପର୍ଯ୍ୟନ୍ତ ଛୁଆ।" ଧର୍ମନାଥ ଗଭୀର ସ୍ୱରରେ ଉତ୍ତର ଦେଲେ, "ସେ ଆଉ ଛୁଆ ନୁହେଁ, ଘରର ଦାୟିତ୍ୱ ନେବାର ସମୟ ଆସିଗଲା। ମୁଁ ଚାହୁଁଛି ତମେ ଏଠାରେ ଥିବା ସମୟରେ ନିଜ ଆଖିରେ ନୂଆ ବୋହୂକୁ ଦେଖ।" କଥା କହୁ କହୁ ତାଙ୍କ ସ୍ୱର କିଛିଟା କର୍କଶ ହୋଇଗଲା। କମଳା ଦେବୀ କିଛି ମୁହୂର୍ତ୍ତ ଭାବି ଶାନ୍ତ ସ୍ୱରରେ କହିଲେ, "ଯଦି ତୁମ ମନ ଏହାକୁ ଠିକ୍ ବୋଲି ଭାବୁଛି, ତେବେ ଏହା ହିଁ ହେଉ।" ପରଦିନ ଧର୍ମନାଥ ନିଷ୍ପତ୍ତି ନେଲେ ଯେ ସେ ନିଜ ପୁଅ ପାଇଁ ଜଣେ ସଂସ୍କାରୀ ଓ ସରଳ ଝିଅ ଖୋଜିବେ, ଯିଏ କମଳା ଦେବୀଙ୍କ ପରି ଘରକୁ ପୁଣି ସଜାଇ ତୋଳିପାରିବ। ଶୀଘ୍ର ହିଁ ଏହି ଖବର ସାରା ଗାଁରେ ବ୍ୟାପିଗଲା। ଗାଁ ଛକରେ ବସିଥିବା ବୟସ୍କମାନେ ହୁଅନ୍ତୁ କି କୂଅ ପାଖରେ କଥା ହେଉଥିବା ମହିଳାମାନେ, ସମସ୍ତେ ଏହି ବିଷୟରେ ଆଲୋଚନା ଆରମ୍ଭ କଲେ। କେହି କହୁଥିଲେ ଯେ ଧର୍ମନାଥ ଏକ ସମ୍ଭ୍ରାନ୍ତ ପରିବାରରୁ ବୋହୂ ଚାହାନ୍ତି, ଆଉ କେହି କହୁଥିଲେ ଯେ ସରଳତା ଓ ମୂଲ୍ୟବୋଧକୁ ଅଧିକ ମହତ୍ତ୍ୱ ଦେବା ପାଇଁ। ବିବାହ ପାଇଁ ଆଲୋଚନା ଆରମ୍ଭ ହେବା ସହିତ ଆଖପାଖ ଗାଁରୁ ଲୋକମାନେ ପରାମର୍ଶ ନେଇ ଆସିଲେ। ସମସ୍ତେ ନିଜ ଝିଅମାନଙ୍କ ପ୍ରଶଂସା କରୁଥିଲେ। ଧର୍ମନାଥ ସମସ୍ତଙ୍କ କଥା ଶୁଣୁଥିଲେ, କିନ୍ତୁ ତାଙ୍କ ମନରେ ସବୁବେଳେ ଗୋଟିଏ ଭାବ ଦୃଢ଼ ଥିଲା: ଧନ କିମ୍ବା ସୌନ୍ଦର୍ଯ୍ୟ ଘରକୁ ଚଳାଏ ନାହିଁ। ଘର ଚଳାଏ ସଂସ୍କାର, ସଂଯମ ଓ ମୂଲ୍ୟବୋଧ। ଠିକ୍ ସେହି ସମୟରେ ତାଙ୍କର ପୁରୁଣା ପରିଚିତ ବନ୍ଧୁ ଗୋବିନ୍ଦ ଆସି କହିଲେ, "ଧର୍ମନାଥ ବାବୁ, ମୋ ସମ୍ପର୍କୀୟଙ୍କ ଘରେ ରାଧା ନାମକ ଏକ ଝିଅ ଅଛି। ସେ ସରଳ, ଗୃହମୁଖୀ ଏବଂ ବଡ଼ମାନଙ୍କୁ ସମ୍ମାନ କରେ। ମୋ ମତରେ ସେ ଆପଣଙ୍କ ଘର ପାଇଁ ଭଲ।" ଧର୍ମନାଥ ଶାନ୍ତ ଭାବରେ କହିଲେ, "ଠିକ୍ ଅଛି, ମୁଁ ଯାଇ ଦେଖିବି।" ତା ପରଦିନ ସକାଳେ ସେ ଏକା ଯାତ୍ରାକୁ ଆରମ୍ଭ କଲେ। ମଧ୍ୟାହ୍ନ ସମୟରେ ସେ ରାଧାଙ୍କ ଗାଁରେ ପହଞ୍ଚିଲେ। ଘରଟି ବହୁତ ସରଳ ଥିଲା, ଅଗଣା ସଫା ଏବଂ ପରିବେଶ ଶାନ୍ତ। ରାଧାଙ୍କ ବାପା ସମ୍ମାନର ସହିତ ତାଙ୍କୁ ସ୍ୱାଗତ କଲେ। କଥାବାର୍ତ୍ତା ସମୟରେ ରାଧା ପାଣି ଆଣି ମୁଣ୍ଡ ନଇଁ ଦେଲେ। ଶାନ୍ତ, ଲଜ୍ଜାଶୀଳ ଓ ସଂସ୍କାରୀ ଝିଅ। ଧର୍ମନାଥ ମନେ ମନେ ଭାବିଲେ, ଏହି ଝିଅଟି ଘରକୁ ସମ୍ଭାଳିବାର ବୁଦ୍ଧି ରଖେ। ସେହି ଦିନ ହିଁ ସମ୍ପର୍କ ନିଶ୍ଚିତ ହେଲା। ଧର୍ମନାଥ କହିଲେ, "ଏବେ କେବଳ ଏକ ଶୁଭଦିନ ଧାର୍ଯ୍ୟ କର।" ଘରକୁ ଫେରି ସେ କମଳା ଦେବୀଙ୍କୁ ସବୁ କଥା କହିଲେ। କମଳା ଦେବୀ ଶାନ୍ତ ଭାବରେ ଉତ୍ତର ଦେଲେ, "ଯଦି ତୁମ ହୃଦୟ ସନ୍ତୁଷ୍ଟ, ତେବେ ସେହି ଝିଅଟି ହିଁ ଠିକ୍।" ଧର୍ମନାଥଙ୍କ ମନ ହାଲୁକା ହୋଇଗଲା। କିଛି ଦିନ ପରେ ବିବାହ ହେଲା, ସରଳ କିନ୍ତୁ ସମସ୍ତ ରୀତିନୀତି ସହିତ। ରାଧା ଏବେ ଧର୍ମନାଥଙ୍କ ଘରର ବୋହୂ। ବିବାହ ପରେ କିଛି ସପ୍ତାହ ଘର ପୁଣି ଜୀବନ୍ତ ହୋଇଯିବା ପରି ଲାଗୁଥିଲା। ରାଧା ସକାଳୁ ଶୀଘ୍ର ଉଠି ଅଗଣାରେ ପାଣି ସିଞ୍ଚନ କରୁଥିଲେ, ତୁଳସୀଙ୍କୁ ପ୍ରଣାମ କରୁଥିଲେ ଏବଂ ରୋଷେଇ ଘରେ ଦେବୀ ଅନ୍ନପୂର୍ଣ୍ଣାଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରୁଥିଲେ। କମଳା ଦେବୀଙ୍କ ମୁହଁରେ ଶାନ୍ତି ଫୁଟି ଉଠିଥିଲା। ମନେ ହୁଏ ଯେପରି ମା ଲକ୍ଷ୍ମୀ ପୁଣି ଥରେ ଏହି ଘରକୁ ଆଶୀର୍ବାଦ କରିଛନ୍ତି। କିନ୍ତୁ ସମୟ ବିତିବା ସହିତ ରାଧାଙ୍କର କିଛି ଅଭ୍ୟାସ ଧୀରେ ଧୀରେ ବଦଳିବାକୁ ଲାଗିଲା। ରାଧା ଧୀରେ ଧୀରେ ସକାଳେ ବିଳମ୍ବରେ ଉଠିବାକୁ ଲାଗିଲେ। କିଛି ଦିନ ମଧ୍ୟରେ ଅଗଣା ଝାଡ଼ୁ ହେବାର ସମୟ ବଦଳିଗଲା। ପୂର୍ବରୁ ସୂର୍ଯ୍ୟୋଦୟ ପୂର୍ବରୁ ଝାଡ଼ୁର ସ୍ୱର ଶୁଭୁଥିଲା, କିନ୍ତୁ ଏବେ ସୂର୍ଯ୍ୟ ଆକାଶରେ ଉଚ୍ଚକୁ ଉଠିଯିବା ପରେ ମଧ୍ୟ ଅଗଣାରେ ପତ୍ରଗୁଡ଼ିକ ବିଛାଡ଼ି ପଡ଼ି ରହୁଥିଲା। ଘରର ସକାଳ ଯେଉଁଠାରେ ଆଗରୁ ସଚେତନତା ଓ ଶୁଚିତାର ସନ୍ଦେଶ ଦେଉଥିଲା, ସେଠାରେ ଏବେ ଅବହେଳାର ଛାୟା ପଡ଼ିବାକୁ ଲାଗିଲା। ଗୋଟିଏ ଦିନ ସକାଳେ କମଳା ଦେବୀ ତୁଳସୀଙ୍କୁ ପାଣି ଦେବାକୁ ଯାଇଥିବା ସମୟରେ ଦେଖିଲେ, ଝାଡ଼ୁଟି ଗୋଟିଏ କୋଣରେ ପଡ଼ିଛି ଏବଂ ରାଧା ଏପର୍ଯ୍ୟନ୍ତ ଉଠି ନାହାନ୍ତି। ସେ ଧୀରେ ଧୀରେ କୋଠରୀ ଭିତରକୁ ଯାଇ କହିଲେ, "ଝିଅ, ସୂର୍ଯ୍ୟ ଅଗଣାରେ ପହଞ୍ଚିଗଲେ, ଏବେ ଉଠ। ଘରର ଆନନ୍ଦ ସକାଳର ସଫାସୁତୁରା ସହିତ ଆରମ୍ଭ ହୁଏ।" ରାଧା ନିଦ୍ରାଳୁ ଆଖି ଖୋଲି ହାଲୁକା ସ୍ୱରରେ କହିଲେ, "ମା, ଆଜି ମୋତେ ବହୁତ ନିଦ ଲାଗୁଛି, ଟିକିଏ ଆଉ ସମୟ ଶୋଇବାକୁ ଦିଅ।" କମଳା ଦେବୀ ସହଜ ଭାବରେ ବୁଝାଇ କହିଲେ, "ଝିଅ, ବିଳମ୍ବରେ ଶୋଇଲେ ମନ ଅଳସୁଆ ହୋଇଯାଏ। ଯେତେବେଳେ ମନ ଅଳସୁଆ ହୁଏ, ସେତେବେଳେ ମା ଲକ୍ଷ୍ମୀ ମଧ୍ୟ ଘରକୁ ଆସିବାର ରାସ୍ତା ଭୁଲିଯାଆନ୍ତି। ସକାଳର ପବନ ଓ ସୂର୍ଯ୍ୟର କିରଣ ଘର ପାଇଁ ଆଶୀର୍ବାଦ। ସେଗୁଡ଼ିକ ଅବହେଳା କରନି।" ରାଧା ଟିକିଏ ହସି କହିଲେ, "ମା, କାଲିଠାରୁ ଯତ୍ନ ନେବି।"
କିନ୍ତୁ ପରଦିନ ମଧ୍ୟ ସେହି ଦୃଶ୍ୟ ପୁନରାବୃତ୍ତି ହେଲା। ସୂର୍ଯ୍ୟ ଉଦୟ ହୋଇଗଲା, ଅଗଣା ନୀରବ ରହିଲା, ତୁଳସୀର ମାଟି ଶୁଖିଗଲା। କିଛି ଦିନ ପରେ ଆଉ ଗୋଟିଏ ଘଟଣା ଘଟିଲା। ରାଧା ଅଗଣା ଝାଡ଼ୁ କରୁଥିବା ସମୟରେ ଅଜାଣତରେ ଝାଡ଼ୁଟି ତାଙ୍କ ପାଦକୁ ଛୁଇଁଗଲା। କମଳା ଦେବୀ ତୁରନ୍ତ ଡାକି କହିଲେ, "ରାଧା ଝିଅ, ଝାଡ଼ୁ ଉପରେ ପାଦ ଦିଅନି, ଏହା ମା ଲକ୍ଷ୍ମୀଙ୍କର ପ୍ରତୀକ।" ରାଧା ହସି କହିଲେ, "ମା, ଏହା ତ କେବଳ ଗୋଟିଏ ଝାଡ଼ୁ, ଅଜାଣତରେ ଛୁଇଁଗଲା, ଏହା କ'ଣ ଅଶୁଭ?" କମଳା ଦେବୀ ଝାଡ଼ୁଟିକୁ ଉଠାଇ ସାବଧାନରେ କାନ୍ଥ ପାଖରେ ରଖି କହିଲେ, "ଝିଅ, ଛୋଟ ଛୋଟ ଅଭ୍ୟାସକୁ ଯେତେବେଳେ ଆମେ ହାଲୁକା ଭାବରେ ନେଉ, ସେତେବେଳେ ବଡ଼ ଆଶୀର୍ବାଦ ଧୀରେ ଧୀରେ ଦୂରେଇ ଯାଏ। ଝାଡ଼ୁ କେବଳ ସଫା କରିବାର ଉପକରଣ ନୁହେଁ, ଏହା ମା ଲକ୍ଷ୍ମୀଙ୍କର ଆଶୀର୍ବାଦର ଚିହ୍ନ।" ରାଧା ହାଲୁକା ହସ ହସି କହିଲେ, "ମା, ତମେ ସବୁ କିଛିକୁ ରୀତିରେ ବାନ୍ଧି ରଖ।" କମଳା ଦେବୀ ହସିଲେ, କିନ୍ତୁ ତାଙ୍କ ଆଖିରେ ଚିନ୍ତାର ଛାୟା ସ୍ପଷ୍ଟ ହୋଇଯାଇଥିଲା। ଧୀରେ ଧୀରେ ରାଧାଙ୍କ ଧ୍ୟାନ ଘର ସଫା କରିବା ଓ ରୋଷେଇରୁ ହଟିବାକୁ ଲାଗିଲା। ଗୋଟିଏ ରାତିରେ ରୋଷେଇ କରି ସେ ବହୁତ କ୍ଳାନ୍ତ ହୋଇପଡ଼ିଥିଲେ ଏବଂ ଚୁଲି ପାଖରେ ମଇଳା ପାତ୍ର ଛାଡ଼ି ଶୋଇବାକୁ ଚାଲିଗଲେ। ରାତି ମଝିରେ ପାଣି ପିଇବାକୁ ଉଠି କମଳା ଦେବୀ ଦେଖିଲେ ଯେ ରୋଷେଇ ଘରେ ମଇଳା ପାତ୍ର ଗଦା ହୋଇ ରହିଛି। ସକାଳେ ସେ ସହଜ ଭାବରେ କହିଲେ, "ଝିଅ, ରୋଷେଇ ଘର ହେଉଛି ମା ଅନ୍ନପୂର୍ଣ୍ଣାଙ୍କ ଆସନ। ସେଠାରେ ମଇଳା ରଖିବା ଭଲ ନୁହେଁ। ରାତିର ମଇଳା ନକାରାତ୍ମକତାକୁ ଜନ୍ମ ଦିଏ।" ରାଧା ଉତ୍ତର ଦେଲେ, "ମା, ତୁମେ ଅଧିକ ଚିନ୍ତା କରୁଛ, ମୁଁ ଏବେ ହିଁ ସଫା କରିଦେବି।" କମଳା ଦେବୀ ଦୀର୍ଘ ନିଶ୍ୱାସ ନେଇ କହିଲେ, "ଝିଅ, ସନ୍ଧ୍ୟାର କାମକୁ ସକାଳ ପର୍ଯ୍ୟନ୍ତ ଛାଡ଼ିଦେବା ମାନେ ଆଶୀର୍ବାଦକୁ ଡେରି କରିବା। ଖୁସି ସବୁବେଳେ ଏକ ସଫା ରୋଷେଇ ଘରୁ ଆରମ୍ଭ ହୁଏ।" ରାଧା କିଛି କହିଲେ ନାହିଁ, କିନ୍ତୁ ତାଙ୍କ ମୁହଁରେ କ୍ଳାନ୍ତି ଓ ଅସନ୍ତୋଷ ସ୍ପଷ୍ଟ ଦେଖାଯାଉଥିଲା। ସନ୍ଧ୍ୟା ହୋଇଗଲା, ସୂର୍ଯ୍ୟ ଅସ୍ତ ହେଲା, ଦୀପ ଜାଳିବାର ସମୟ ଆସିଲା। ସେହି ସନ୍ଧ୍ୟାରେ ରାଧା ଝାଡ଼ୁ ଉଠାଇ ଅଗଣା ଝାଡ଼ୁ କରିବାକୁ ଲାଗିଲେ। କମଳା ଦେବୀ ତୁରନ୍ତ ଡାକି କହିଲେ, "ରାଧା ଝିଅ, ସନ୍ଧ୍ୟାବେଳେ ଝାଡ଼ୁ କରନି। ସେ ସମୟରେ ମା ଲକ୍ଷ୍ମୀ ଘରେ ପ୍ରବେଶ କରନ୍ତି।" ରାଧା ଅନାସକ୍ତ ଭାବରେ କହିଲେ, "ମା, ଦିନସାରା ସମୟ ନ ମିଳିଲେ ସନ୍ଧ୍ୟାରେ କରିବାକୁ ହୁଏ। ଏଥିରେ କ'ଣ ପାର୍ଥକ୍ୟ?" କମଳା ଦେବୀ ଗଭୀର ଭାବରେ କହିଲେ, "ଏହା ପାର୍ଥକ୍ୟ ସୃଷ୍ଟି କରେ ଝିଅ। ସନ୍ଧ୍ୟାରେ ଝାଡ଼ୁ କରିବା ମାନେ ଲକ୍ଷ୍ମୀଙ୍କ ଆଶୀର୍ବାଦକୁ ଦୂର କରିଦେବା। ଆଶୀର୍ବାଦ କେବଳ ଧନରୁ ନୁହେଁ, ଅଭ୍ୟାସରୁ ଆସେ।" ରାଧା ଝାଡ଼ୁଟିକୁ ପାଖେ ରଖି କହିଲେ, "ମା, ମୁଁ ତୁମକୁ ସମ୍ମାନ କରେ, କିନ୍ତୁ ସମୟ ବଦଳିଗଲା। ଲୋକେ ଏସବୁକୁ ଆଉ ବିଶ୍ୱାସ କରନ୍ତି ନାହିଁ।" କମଳା ଦେବୀ ଶାନ୍ତ ସ୍ୱରରେ ଉତ୍ତର ଦେଲେ, "ଝିଅ, ସମୟ ବଦଳିପାରେ, କିନ୍ତୁ ଘରର ମୂଳଦୁଆ କେବେ ବଦଳେ ନାହିଁ। ପରମ୍ପରାରେ ଯାହାର ମୂଳ ଅଛି, ସେହି ଘର ସର୍ବଦା ସ୍ଥିର ରହେ।" କିଛି ଦିନ ପରେ ଆଉ ଏକ ଘଟଣା ଘଟିଲା। ରାତ୍ରି ଭୋଜନ ପରେ ରାଧା ମଇଳା ବାସନକୁ ଚୁଲି ଉପରେ ରଖିଦେଲେ। କମଳା ଦେବୀ ଦେଖି କହିଲେ, "ଝିଅ, ଚୁଲି ହେଉଛି ମା ଅନ୍ନପୂର୍ଣ୍ଣାଙ୍କ ଆସନ। ସେଠାରେ ମଇଳା ବାସନ ରଖାଯାଏ ନାହିଁ।" ରାଧା କହିଲେ, "ମା, ସ୍ଥାନ ନଥିଲା, ପରେ ଧୋଇଦେବି।" କମଳା ଦେବୀ ଶେଷ ଥର ପାଇଁ ସାବଧାନ କରି କହିଲେ, "ରୋଷେଇ ଘରର ସଫାସୁତୁରା ସବୁଠାରୁ ବଡ଼ ପୂଜା। ଯେଉଁଠାରେ ଅନ୍ନପୂର୍ଣ୍ଣା ଅସମ୍ମାନିତ, ସେଠାରେ ଲକ୍ଷ୍ମୀଙ୍କ ଆଶୀର୍ବାଦ ଧୀରେ ଧୀରେ କମିଯାଏ।" ରାଧା ହସି କହିଲେ, "ମା, ସବୁ ଜିନିଷରେ ଦେବୀଙ୍କୁ ଖୋଜିବା ବନ୍ଦ କରନ୍ତୁ। ମୁଁ ଖାଦ୍ୟ ରାନ୍ଧି ସାରିଛି, ଏହା ଯଥେଷ୍ଟ ନୁହେଁ କି? କିଛି ସମୟ ମଧ୍ୟରେ ସବୁ ସଫା ହୋଇଯିବ।" କମଳା ଦେବୀ କିଛି ଉତ୍ତର ଦେଲେ ନାହିଁ। ତାଙ୍କ ମୁହଁରେ ନିରାଶାର ଛାୟା ଫୁଟି ଉଠିଲା। ତଥାପି ତାଙ୍କ ହୃଦୟ ଭିତରେ ଏକ ଆଶା ଜୀବନ୍ତ ଥିଲା। ଗୋଟିଏ ଦିନ ନିଶ୍ଚୟ ରାଧା ଏହି କଥାଗୁଡ଼ିକର ଗଭୀର ଅର୍ଥ ବୁଝିପାରିବେ। ଧୀରେ ଧୀରେ ଘରର ପରିବେଶ ବଦଳିବାକୁ ଲାଗିଲା। ଯେଉଁଠାରେ ପୂର୍ବେ ସକାଳର ପ୍ରାର୍ଥନାର ଘଣ୍ଟି ବାଜୁଥିଲା, ସେଠାରେ ଏବେ କେବଳ ନୀରବତା। ତୁଳସୀ ଗଛ ଚାରିପାଖରେ ମାଟି ଶୁଖିଗଲା। ଦୀପ ଜଳିବାର ଅଭ୍ୟାସ ଧୀରେ ଧୀରେ ଲୁପ୍ତ ହୋଇଗଲା। କମଳା ଦେବୀ ପ୍ରତିଦିନ ସକାଳେ ତୁଳସୀ ପାଖରେ ଠିଆ ହେଇ ମନେ ମନେ କହୁଥିଲେ, "ହେ ମା, ଏହି ଘର ଉପରେ ଆପଣଙ୍କର କୃପା ରଖନ୍ତୁ। ମୋ ବୋହୂକୁ ସଠିକ୍ ବୁଝାମଣା ଦିଅନ୍ତୁ।" କିନ୍ତୁ ଏମିତି ଲାଗୁଥିଲା ଯେପରି ଘରର ଆଲୋକ ଧୀରେ ଧୀରେ ମଳିନ ହେଇଯାଉଛି। ଧର୍ମନାଥ ବାବୁ ମଧ୍ୟ ଚିନ୍ତିତ ହୋଇପଡ଼ିଲେ। ସେ ଅନୁଭବ କରୁଥିଲେ ଘର ଭିତରେ ଏକ ଅଦୃଶ୍ୟ ଭାରୀପଣ ଛାଇଯାଇଛି। ଦିନେ ସେ କମଳା ଦେବୀଙ୍କୁ କହିଲେ, "କମଳା, ଏହା କିଛି ଠିକ୍ ଲାଗୁନାହିଁ। ମୁଁ ଆଉ କାମରେ ମନ ଲଗାଇ ପାରୁନାହିଁ। ମନେ ହେଉଛି ଆମ ଉପରୁ ଆଶୀର୍ବାଦ କେଉଁଠି ହଜିଯାଇଛି। କମଳା ଦେବୀ କ୍ଷୀଣ ସ୍ୱରରେ ଉତ୍ତର ଦେଲେ, ଯେତେବେଳେ ଘରର ପବିତ୍ରତା ନଷ୍ଟ ହୁଏ, ସେତେବେଳେ ଆଶୀର୍ବାଦ ମଧ୍ୟ ଦୂରେଇ ଯାଏ। ଯେଉଁ ଘରେ ଅସାବଧାନତା ଓ ଅସ୍ୱଚ୍ଛତା ପ୍ରବେଶ କରେ, ସେଠାରେ ମା ଲକ୍ଷ୍ମୀ ରୁହନ୍ତି ନାହିଁ। ସେଠ ଗଭୀର ନିଶ୍ୱାସ ନେଲେ। କିଛି କହିବାକୁ ଚାହିଁଲେ, କିନ୍ତୁ ଶବ୍ଦ ମୁହଁରୁ ବାହାରି ପାରିଲା ନାହିଁ। ଉଭୟଙ୍କର ଦୃଷ୍ଟି ଏକା ସାଥିରେ ରାଧା ଉପରେ ପଡ଼ିଲା। ରାଧା ଏସବୁ ଦେଖୁଥିଲେ, କିନ୍ତୁ ତାଙ୍କୁ ଲାଗୁଥିଲା ଏହା ସମୟର ସାଧାରଣ ପରିବର୍ତ୍ତନ। ଦିନେ ଧର୍ମନାଥ ବାବୁ ରାଗରେ କହିଲେ, ସବୁକିଛି ଏତେ ଭୁଲ ଭାବେ କାହିଁକି ଘଟୁଛି? ତାହା ଶୁଣି ରାଧା କହିଲେ, ବାପା, ଏସବୁ ଅନ୍ଧବିଶ୍ୱାସ। ବ୍ୟବସାୟରେ ଉତାର ଚଢ଼ାଉ ହୁଏ। ଧର୍ମନାଥ ବାବୁ ଗଭୀର ଦୃଷ୍ଟିରେ ତାଙ୍କୁ ଚାହିଁ କହିଲେ, ତୁମେ ଏଯାଏଁ ବୁଝିପାରିବ ନାହିଁ ବୋହୂ। ଯେତେବେଳେ ଘରର ମହିଳା ରୀତିନୀତିକୁ ଅବହେଳା କରେ, ଘରର ଆଶୀର୍ବାଦ ନିଜେ ନିଜେ ହଜିଯାଏ। ସେହି ଦିନଠାରୁ ଘରର ପରିବେଶ ଆହୁରି ଭାରି ହୋଇଗଲା। ଛୋଟ ଛୋଟ ଜିନିଷ ଭାଙ୍ଗିବାକୁ ଲାଗିଲା। ଅଗଣାରେ ଝାଡ଼ୁ କୋଣରେ ପଡ଼ି ରହୁଥିଲା। ରୋଷେଇ ଘରର ପାତ୍ର ସମୟରେ ସଫା ହେଉନଥିଲା। କମଳା ଦେବୀ ଧୀରେ ଧୀରେ ନୀରବ ହୋଇଯାଇଥିଲେ। ପ୍ରତି ସନ୍ଧ୍ୟାରେ ସେ ତୁଳସୀ ପାଖରେ ବସି ନିଜକୁ କହୁଥିଲେ, ହେ ମା, ଦୟାକରି ଏବେ କିଛି କର। ଗୋଟିଏ ରାତିରେ ପ୍ରବଳ ପବନ ବହିଲା ଏବଂ ଅଗଣାର ଦୀପ ହଠାତ୍ ଲିଭିଗଲା। ସେହି ମୁହୂର୍ତ୍ତରେ ଗୋଦାମରୁ ଖବର ଆସିଲା, ନିଆଁ ଲାଗିଗଲା। ସେଠ ଧାଇଁ ଆସିଲେ, କିନ୍ତୁ ବହୁତ ଡେରି ହୋଇଯାଇଥିଲା। ଗୋଦାମର ଅଧା ଶସ୍ୟ ଜଳିଗଲା। ଗାଁ ଲୋକ କହୁଥିଲେ, ଏପରି ଘଟଣା ପୂର୍ବରୁ କେବେ ହୋଇନଥିଲା। ସେଠ ଧର୍ମନାଥ କପାଳରେ ହାତ ରଖି ବସି କହିଲେ, ମନେ ହେଉଛି ମା ଲକ୍ଷ୍ମୀ ସତରେ ଏହି ଘର ଛାଡ଼ି ଚାଲିଗଲେ। ସେଦିନ ରାତିରେ ଘରେ କେହି କଥାବାର୍ତ୍ତା କଲେ ନାହିଁ। ପ୍ରଥମ ଥର ପାଇଁ ଧର୍ମନାଥଙ୍କ ହୃଦୟରେ ଏକ ଭୟ ଗଭୀର ଭାବରେ ପ୍ରବେଶ କଲା। ଯଦି କିଛି ପରିବର୍ତ୍ତନ ନ ହୁଏ, ତେବେ ଏହି ଘରକୁ ଖୁସି କେବେ ଫେରିବ ନାହିଁ। କଠିନ ପରିଶ୍ରମ, ସମ୍ମାନ ଓ ସ୍ଥିରତା ସବୁ ଭାଙ୍ଗି ପଡ଼ୁଥିବା ପରି ଲାଗୁଥିଲା। ଦିନେ ସନ୍ଧ୍ୟାରେ ଧର୍ମନାଥ ବାବୁ ଘରକୁ ଫେରିଲେ। ତାଙ୍କ ମୁହଁ କ୍ରୋଧରେ ଲାଲ ହୋଇଯାଇଥିଲା। ସେ ଅଗଣାରେ ଠିଆ ହୋଇ ଜୋରରେ କହିଲେ, ମୁଁ ଆଉ ଏହା ସହ୍ୟ କରିପାରୁନାହିଁ। ସବୁକିଛି ନଷ୍ଟ ହୋଇଗଲା। ତାଙ୍କ ଦୃଷ୍ଟି ସିଧାସଳଖ ରାଧା ଉପରେ ପଡ଼ିଲା। ରାଧା ଆଶ୍ଚର୍ଯ୍ୟ ହୋଇ କହିଲେ, ବାପା, ମୁଁ କ'ଣ ଭୁଲ କରିଛି? ମୁଁ ତ ମୋର କାମ ହିଁ କରୁଛି। ଧର୍ମଦାସଙ୍କର ସ୍ୱର ଭାରି ଗଭୀର ହୋଇଗଲା। ତୁମେ ଏହି ଘରକୁ ପରିବର୍ତ୍ତନ କରିଦେଇଛ ବୋହୂ। ନା ସ୍ୱଚ୍ଛତା ରହିଲା, ନା ଭକ୍ତି, ନା ସକାଳର ଦୀପ। ଯେତେବେଳେ ଜଣେ ମହିଳା ଘରର ମର୍ଯ୍ୟାଦାକୁ ଭୁଲିଯାଏ, ସେତେବେଳେ ମା ଲକ୍ଷ୍ମୀ ମଧ୍ୟ ସେଠାରେ ରୁହନ୍ତି ନାହିଁ। ରାଧାଙ୍କ ଆଖି ଲୁହରେ ଭରିଗଲା। ସେ କାନ୍ଦି କାନ୍ଦି କହିଲେ, ମୁଁ କେବେ କାହା ପାଇଁ ଖରାପ ଚାହୁଁନଥିଲି। ମୁଁ କେବଳ ମୋ ଜୀବନକୁ ମୋ ଭାବରେ ବଞ୍ଚିବାକୁ ଚେଷ୍ଟା କରିଥିଲି। ଯଦି ପୂଜା ବିଳମ୍ବ ହୁଏ କିମ୍ବା ସଫା କରିବାରେ ଅବହେଳା ହୁଏ, ତେବେ କ'ଣ ସବୁ ବିନାଶର ଦାୟିତ୍ୱ କେବଳ ମୋର? ଧର୍ମଦାସ ରାଗି ଉଠି କହିଲେ, ହଁ, କାରଣ ଘରର ମୂଳଦୁଆ ମହିଳାଙ୍କ କାର୍ଯ୍ୟ ଉପରେ ନିର୍ଭର କରେ। ଯଦି ସେହି ମୂଳଦୁଆ ଅସ୍ଥିର ହୋଇଯାଏ, ତେବେ ସମଗ୍ର ଘର ଭୁଶୁଡ଼ି ପଡ଼େ। ତୁମେ ଆସିବା ପରଠାରୁ ଏହି ଘରେ ନା ଶାନ୍ତି ରହିଲା, ନା ଆଶୀର୍ବାଦ। ଏବେ ମୁଁ ତୁମକୁ ଆଉ କିଛି କହିପାରିବି ନାହିଁ। କେବଳ ଏତିକି କହୁଛି, ଏହି ଘରୁ ବାହାରିଯାଅ। ରାଧା, ଯାଅ ଏବଂ ନିଜ କାର୍ଯ୍ୟ ବିଷୟରେ ଗଭୀର ଚିନ୍ତନ କର। ରାଧା ସ୍ତବ୍ଧ ହୋଇଗଲା। ଥରି ଥରି କଣ୍ଠରେ କହିଲା, ମା, ଦୟାକରି କିଛି କୁହନ୍ତୁ। ସତରେ କ'ଣ ମୋ ଯୋଗୁଁ ଏସବୁ ଘଟିଛି? କମଳା ଦେବୀଙ୍କ ଆଖିରୁ ଲୁହ ଝରି ପଡ଼ୁଥିଲା, କିନ୍ତୁ ସେ ନୀରବ ରହିଲେ। ସେହି ଲୁହ ରାଧାଙ୍କ ଗାଲ ଉପରେ ଗଡ଼ି ପଡ଼ିଲା। ତଥାପି ମାଙ୍କ ମୁହଁରୁ ଶବ୍ଦ ବାହାରିଲା ନାହିଁ। ଧର୍ମଦାସ ବାବୁ କଠୋର ସ୍ୱରରେ କହିଲେ, ଯେ ପର୍ଯ୍ୟନ୍ତ ତୁମର ମନ ଏବଂ ତୁମର ଅଭ୍ୟାସ ଉଭୟ ପବିତ୍ର ହେବ ନାହିଁ, ସେ ପର୍ଯ୍ୟନ୍ତ ଏହି ସୀମା ପାର କରିବାର ଅଧିକାର ତୁମର ନାହିଁ। ରାଧା କିଛି ନ କହି କେବଳ ମୁଣ୍ଡ ନୁଆଁଇ ରହିଲେ। ସେ ଧୀରେ ଧୀରେ ସେହି ସୀମା ପାର କଲେ, ଯେଉଁଠାରେ କିଛି ମାସ ପୂର୍ବରୁ ସେ ପ୍ରଥମ ଥର ପାଦ ଦେଇଥିଲେ। ବିନା କୌଣସି ଅଭିଯୋଗ, ବିନା କୌଣସି ସାମଗ୍ରୀ, ଲୁହରେ ଭିଜା ଶାଢ଼ୀ ପିନ୍ଧି ରାଧା ଘରୁ ବାହାରିଗଲେ। ତାଙ୍କ ପାଦ ଭାରି ଥିଲା, କିନ୍ତୁ ହୃଦୟ ଭିତରେ ଏକ ଦୃଢ଼ ସଂକଳ୍ପ ଜାଗ୍ରତ ହୋଇଉଠିଲା। ସେ ନିଶ୍ଚୟ ମା ଲକ୍ଷ୍ମୀଙ୍କୁ କ୍ଷମା ମାଗିବେ, ଯଦି ଏଥିପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବେ ତ୍ୟାଗ କରିବାକୁ ପଡ଼େ ତେବେ ମଧ୍ୟ। ରାତି ଥଣ୍ଡା ଥିଲା, ରାସ୍ତା ନିର୍ଜନ ଥିଲା। ଗାଁ ଛାଡ଼ିବା ମାତ୍ରେ ଘନ ଜଙ୍ଗଲ ଆରମ୍ଭ ହୋଇଗଲା।
ଗଛମାନଙ୍କ ଛାୟା ତଳେ ଚନ୍ଦ୍ରର ଆଲୋକ ମଧ୍ୟ ସଠିକ୍ ଭାବରେ ପହଞ୍ଚି ପାରୁନଥିଲା। ରାଧା ଏକ ପୁରୁଣା ବରଗଛ ତଳେ ବସି ପଡ଼ିଲେ। ଆଖିରୁ ଲୁହ ବନ୍ଦ ହେଉନଥିଲା, କିନ୍ତୁ ମନ ଭିତରେ ଏକ ଅଦ୍ଭୁତ ଦୃଢ଼ତା ଜାଗ୍ରତ ହୋଇଥିଲା। ସେ ହାତ ଯୋଡ଼ି କହିଲେ, ମା, ଯେପର୍ଯ୍ୟନ୍ତ ଆପଣ ଦେଖା ନଦେବେ, ସେ ପର୍ଯ୍ୟନ୍ତ ମୁଁ ଖାଦ୍ୟ କିମ୍ବା ପାଣି ଗ୍ରହଣ କରିବି ନାହିଁ। ରାତି ବିତିଗଲା, ପରେ ଦିନ ଉଠିଲା। ଭୋକ ତାଙ୍କ ଶରୀରକୁ କ୍ଳାନ୍ତ କରିଦେଲା, କିନ୍ତୁ ମନ ଆହୁରି ଦୃଢ଼ ହୋଇଗଲା। ତୃତୀୟ ଦିନ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିଲା। ହଠାତ୍ ଏକ ନରମ ଆଲୋକ ଚାରିଆଡ଼େ ବ୍ୟାପିଗଲା। ରାଧା ଆଖି ଖୋଲିଲେ। ତାଙ୍କ ସମ୍ମୁଖରେ ଏକ ସୁବର୍ଣ୍ଣ ଆଭା ଦେଖାଗଲା ଏବଂ ସେହି ଆଭାରୁ ଏକ ଦିବ୍ୟ ସ୍ୱର ବାହାରି ଆସିଲା। ରାଧା ଥରି ଥରି ଉଠି କହିଲେ, ମାତା ଲକ୍ଷ୍ମୀ, ଆପଣ କ'ଣ ସତରେ ମୋ ସମ୍ମୁଖରେ ଅଛନ୍ତି? ମାତା ଲକ୍ଷ୍ମୀ ମଧୁର ହସ ହସିଲେ। ତାଙ୍କ ମୁହଁ ଦିବ୍ୟ ଆଲୋକରେ ପରିପୂର୍ଣ୍ଣ ହୋଇଯାଇଥିଲା। ସେ କହିଲେ, ହଁ ଝିଅ, ମୁଁ ଆସିଛି। ତୁମ ଡାକ ସତ୍ୟ ଥିଲା। ତୁମର ଅନୁତାପ ମୋତେ ଏଠାକୁ ଆଣିଛି। କିନ୍ତୁ ମୋତେ କୁହ, ତୁମେ କାହିଁକି ଏତେ ଦୁଃଖିତ? ରାଧା ଭୂମିରେ ଆଣ୍ଠୁ ମାଡ଼ି ବସିଲେ। ଲୁହରେ ଭିଜା କଣ୍ଠସ୍ୱରରେ କହିଲେ, ମା, ମୁଁ ଗଭୀର ଭୁଲ କରିଛି। ମୁଁ ଆପଣଙ୍କର ପରମ୍ପରାକୁ ଅଣଦେଖା କରିଛି। ମୋ ଶାଶୁମାଙ୍କ କଥାକୁ ପୁରୁଣା ବିଶ୍ୱାସ ଭାବି ଅବହେଳା କରିଥିଲି। ଆଜି ମୋ ଯୋଗୁଁ ସବୁକିଛି ନଷ୍ଟ ହୋଇଗଲା। ଦୟାକରି କୁହନ୍ତୁ ମା, ମୁଁ କେଉଁ ଭୁଲ କରିଛି? ମା ଲକ୍ଷ୍ମୀଙ୍କ ସ୍ୱର ମଧୁର କିନ୍ତୁ ଗଭୀର ଥିଲା। ସେ କହିଲେ, ଶୁଣ ଝିଅ, ଯେତେବେଳେ ଜଣେ ମହିଳା ଏହି ଭୁଲଗୁଡ଼ିକ କରନ୍ତି, ମୁଁ ନିଜେ ସେହି ଘରୁ ଚାଲିଯାଏ। ତାପରେ ସେ ଧୀରେ ଧୀରେ ବୁଝାଇଲେ, ପ୍ରଥମ ଭୁଲ ହେଉଛି ଝାଡ଼ୁ ଉପରେ ପାଦ ଦେବା, କାରଣ ଝାଡ଼ୁ ସ୍ୱଚ୍ଛତା ଓ ସମୃଦ୍ଧିର ପ୍ରତୀକ। ଦ୍ୱିତୀୟ ଭୁଲ ହେଉଛି ମଇଳା ପାତ୍ର ଚୁଲି ଉପରେ ରଖିବା, ଯାହା ମା ଅନ୍ନପୂର୍ଣ୍ଣାଙ୍କୁ କ୍ରୋଧିତ କରେ। ମୁଁ ଯେଉଁଠାରେ ଅଶୁଦ୍ଧତା ଥାଏ, ସେଠାରେ ପ୍ରବେଶ କରେ ନାହିଁ। ସେ ଆଉ କହିଲେ, ତୃତୀୟ ଭୁଲ ହେଉଛି ଦ୍ୱାରବନ୍ଧରେ ବସି ଭୋଜନ କରିବା। ଦ୍ୱାର ହେଉଛି ସ୍ୱାଗତ ଓ ଆଶୀର୍ବାଦର ସ୍ଥାନ। ସେଠାକୁ ଅଶୁଦ୍ଧ କରାଗଲେ ମୁଁ ସେହି ଘରୁ ଫେରିଆସେ। ଚତୁର୍ଥ ଭୁଲ ହେଉଛି, ଯଦି ସନ୍ଧ୍ୟାରେ ଝାଡ଼ୁ କରାଯାଏ, ତେବେ ଏହା ମୋତେ ଘରୁ ବାହାର କରିଦିଏ। ପଞ୍ଚମ ଭୁଲ ହେଉଛି, ଯେତେବେଳେ ମହିଳାମାନେ ବିଳମ୍ବରେ ଶୋଇଥାନ୍ତି ଏବଂ ସୂର୍ଯ୍ୟୋଦୟ ପରେ ମଧ୍ୟ ଘର ବନ୍ଦ ରହିଥାଏ। ଆଳସ୍ୟ ଘରର ଶକ୍ତିକୁ ନଷ୍ଟ କରିଦିଏ। ମୁଁ ଏପରି ଘରେ ରହେ ନାହିଁ। ଷଷ୍ଠ ଭୁଲ ହେଉଛି, ଯେତେବେଳେ ଅଗଣାକୁ ସଫା କରାଯାଏ ନାହିଁ, ସେତେବେଳେ ନକାରାତ୍ମକତା ବ୍ୟାପିଯାଏ ଏବଂ ମୁଁ ଯେଉଁଠାରେ ମାଟି ଦେଖେ, ସେଠାରୁ ଫେରିଯାଏ। ସପ୍ତମ ଭୁଲ ହେଉଛି, ଯେତେବେଳେ ମଇଳା ପାତ୍ର ରାତିସାରା ରୋଷେଇ ଘରେ ରହିଥାଏ, ସେଠାରୁ ମଧ୍ୟ ମୁଁ ଛାଡ଼ି ଚାଲିଆସେ। ଅଷ୍ଟମ ଭୁଲ ହେଉଛି, ଯେତେବେଳେ କେହି ଦ୍ୱାରରେ ପାଦ ଦିଅନ୍ତି କିମ୍ବା ବାଡ଼ ଦିଅନ୍ତି। ଯଦି କେହି ନିଜ ହାତ ମାରିଦିଏ, ତେବେ ଏହା ଘରର ମର୍ଯ୍ୟାଦାକୁ ଆଘାତ କରେ। ମୁଁ ଯେଉଁଠାରେ ସମ୍ମାନ ନାହିଁ, ସେଠାରେ ରହିପାରିବି ନାହିଁ। ନବମ ଭୁଲ, ଯେତେବେଳେ ଘରେ ଦ୍ୱନ୍ଦ୍ୱ ଓ ତିକ୍ତତା ଥାଏ, ମୋର ପ୍ରକୃତ ସ୍ୱଭାବ, ଯାହା ଶାନ୍ତି, ସେଠାରେ ବଞ୍ଚି ରହିପାରିବ ନାହିଁ। ଦଶମ ଭୁଲ, ଯେତେବେଳେ ମହିଳାମାନେ ସେମାନଙ୍କର ପୂଜା, ପରିଷ୍କାରତା ଏବଂ ସଂଯମକୁ ହାଲୁକା ଭାବରେ ନିଅନ୍ତି, ସେମାନେ ନିଜ ହାତରେ ଖୁସିର ଦ୍ୱାର ବନ୍ଦ କରିଦିଅନ୍ତି। ଦେବୀ ଲକ୍ଷ୍ମୀଙ୍କ ସ୍ୱର ଏବେ ନରମ ହୋଇଗଲା। ସେ ସ୍ନେହଭରା ଭାବେ କହିଲେ, ମନେ ରଖ ଝିଅ, ମୁଁ ସର୍ବଦା ସେଠାରେ ରହିଥାଏ ଯେଉଁଠାରେ ସ୍ୱଚ୍ଛତା, ଭକ୍ତି ଏବଂ ସଚ୍ଚା ହୃଦୟ ଥାଏ। ଏହା କୌଣସି ରୀତି ମାତ୍ର ନୁହେଁ, ବରଂ ଜୀବନର ଏକ ସନ୍ତୁଳନ। ଏହି କଥା ଶୁଣି ରାଧାଙ୍କ ଲୁହ ଅସ୍ଥିର ହୋଇପଡ଼ିଲା। ସେ ଥରି ଥରି କହିଲେ, ମା, ଏବେ ମୁଁ ବୁଝିପାରୁଛି ଯେ ଘରର ସୌନ୍ଦର୍ଯ୍ୟ ସାଜସଜ୍ଜାରୁ ନୁହେଁ, ବରଂ ସମ୍ମାନ ଏବଂ ପବିତ୍ରତାରୁ ଆସିଥାଏ। ଦେବୀ ଲକ୍ଷ୍ମୀ ହସି କହିଲେ, ତୁମେ ତୁମର ଭୁଲ ସ୍ୱୀକାର କରିଛ। ଏବେ ତୁମର ଘର ପୁଣି ଚମକିବ। ଯାଅ ଝିଅ, ତୁମର ଶ୍ୱଶୁର ଘରକୁ ଫେରିଯାଅ। ତୁମର ଫେରିବା ସହିତ ଆଶୀର୍ବାଦ ମଧ୍ୟ ଫେରିଆସିବ। ଏହା କହି ଦେବୀଙ୍କ ଦିବ୍ୟ ସ୍ୱରୂପ ଧୀରେ ଧୀରେ ଆଲୋକରେ ଲୀନ ହୋଇଗଲା। ରାଧା ନତମସ୍ତକ ହୋଇ ଦଣ୍ଡବତ ପ୍ରଣାମ କଲେ। ହାତ ଯୋଡ଼ି କହିଲେ, ମା, ମୁଁ ତୁମର ପ୍ରତିଶ୍ରୁତି ପାଳନ କରିବି। ଏହି ଜୀବନରେ ଆଉ କେବେ ଏପରି ଭୁଲ କରିବି ନାହିଁ। ତାପରେ ସେ ମୁଣ୍ଡ ଉଠାଇଲେ। ଲୁହ ଭିତରେ ଏକ ସାନ୍ତ୍ୱନାର ହସ ଖେଳିଗଲା ଏବଂ ସେ ଗାଁ ଆଡ଼କୁ ପାଦ ବଢ଼ାଇଲେ। ରାଧା ଘରର ସୀମା ପାର କରିବା ମାତ୍ରେ କମଳା ଦେବୀ ଦୌଡ଼ି ଆସି କାନ୍ଦି କାନ୍ଦି କହିଲେ, ରାଧା, ତୁମେ ଫେରି ଆସିଛ। ରାଧା ସ୍ନେହରେ ଉତ୍ତର ଦେଲେ, ମା, ମୁଁ ସବୁକିଛି ବୁଝିପାରିଛି।
ଯେତେବେଳେ ସ୍ୱଚ୍ଛତା, ପୂଜା ଏବଂ ଭକ୍ତି ଉପସ୍ଥିତ ଥାଏ, ସେତେବେଳେ ଦେବୀ ଲକ୍ଷ୍ମୀ ଘରେ ବାସ କରନ୍ତି। ସେହି ଦିନଠାରୁ ଘରଟି ପୁଣି ଥରେ ତାର ଉଜ୍ଜ୍ୱଳତା ଫେରି ପାଇଲା। ବ୍ୟବସାୟ ସୁସ୍ଥ ହେଲା ଏବଂ ସମଗ୍ର ଗାଁରେ ସେଠଜୀଙ୍କ ଘର ଚର୍ଚ୍ଚାର ବିଷୟ ହୋଇଉଠିଲା। ଦେବୀ ଲକ୍ଷ୍ମୀ ପୁଣି ଥରେ ସେଠଜୀଙ୍କ ଘରେ ବାସ କଲେ। ବନ୍ଧୁଗଣ, ମନେ ରଖନ୍ତୁ, ଯେଉଁ ଘରେ ଅସାବଧାନତା, ଅସ୍ୱଚ୍ଛତା, ବିଳମ୍ବରେ ଶୋଇବା ଅଭ୍ୟାସ, ରୋଷେଇ ଘରେ ମଇଳା ପାତ୍ର ଛାଡ଼ିଦେବା, ସନ୍ଧ୍ୟାବେଳେ ଝାଡ଼ୁ ଦେବା ଓ ଦ୍ୱାରବନ୍ଧରେ ଅସମ୍ମାନ ହୁଏ, ସେଇଠାରେ ଦେବୀ ଲକ୍ଷ୍ମୀ କେବେ ଦୀର୍ଘକାଳ ରୁହନ୍ତି ନାହିଁ। ଏପରି ଘରେ ସୁଖ ସ୍ଥାୟୀ ହୁଏ ନାହିଁ, ବରଂ ଦାରିଦ୍ର୍ୟ ଏବଂ ଦୁଃଖ ଆସି ବାସ କରେ। କିନ୍ତୁ ଯେଉଁ ଘରେ ସ୍ୱଚ୍ଛତା, ସତ୍ୟ, ସଂଯମ ଏବଂ ଭକ୍ତି ଥାଏ, କେବଳ ସେହି ଘରେ ଦେବୀ ଲକ୍ଷ୍ମୀ ସ୍ଥାୟୀ ଭାବେ ବାସ କରନ୍ତି। ତେଣୁ ଭଉଣୀମାନେ ଓ ଭାଇମାନେ, ଯଦି ଆପଣ ଚାହୁଁଛନ୍ତି ଯେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଘରେ ସଦାକାଳ ରହୁ, ତେବେ ଆଜିଠାରୁ ଏହି 10ଟି ଭୁଲକୁ ପରିତ୍ୟାଗ କରନ୍ତୁ ଏବଂ ଆପଣଙ୍କ ଘରକୁ ପବିତ୍ର, ଶାନ୍ତ ଓ ଶୁଭ ରଖନ୍ତୁ। ଯଦି ଏହି କାହାଣୀ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି, ତେବେ ଏହାକୁ ଅନ୍ୟମାନଙ୍କ ସହ ଅବଶ୍ୟ ସେୟାର କରନ୍ତୁ ଏବଂ ଆଗାମୀ ଆଧ୍ୟାତ୍ମିକ ଓ ପ୍ରେରଣାଦାୟକ କାହାଣୀ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ମା ଲକ୍ଷ୍ମୀ।